ଦୈନିକ ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ମେଷ ରାଶି, ଆପଣଙ୍କ ଦିନର ଆରମ୍ଭ ବହୁତ ଭଲ ରହିବ। ଜୀବନସାଥୀଙ୍କଠୁ କୌଣସି ଶୁଭ ସମାଚାର ମିଳିବା ଦ୍ୱାରା ପୁରା ଦିନ ଆପଣଙ୍କ ମନ ପ୍ରସନ୍ନ ରହିବ। ସାଥିରେ ଘରେ ଉତ୍ସବର ବାତାବରଣ ରହିବ। ଆପଣ ଆପଣଙ୍କ ବନ୍ଦ ରହିଥିବା କାମ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। ଆପଣ ଅଳ୍ପ ଭାବୁକ ରହିବେ। ଏହି ରାଶିର ଛାତ୍ରଙ୍କୁ ଅଳ୍ପ ପରିଶ୍ରମ କରିବା ଆବଶ୍ୟକ। ଆଜି ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କ୍ରୋଧରେ ସଂଯମତା ନ ରଖିଲେ ଆପଣଙ୍କ କାର୍ଯ୍ୟ ବିଗିଡ଼ିପାରେ। ସ୍ୱାସ୍ଥ୍ୟ ସେତେଟା ଭଲ ରହିବ ନାହିଁ। କୌଣସି ଧାର୍ମିକ ପ୍ରସଙ୍ଗରେ ଉପସ୍ଥିତ ରହିବା ପାଇଁ ନିମନ୍ତ୍ରଣ ମିଳିପାରେ। ବୃଷଭ ରାଶି, ଦିନଟି ଉତ୍ତମ ରହିବ। କଳା କ୍ଷେତ୍ରରେ ଜଡ଼ିତ ଲୋକମାନେ କିଛି ନୂଆ କରିବାର ପ୍ଲାନ୍ କରିବେ। ଆପଣଙ୍କ ଉତ୍ସାହକୁ ଦେଖି ପରିବାର ଲୋକ ବି ଉତ୍ସାହିତ ରହିବେ। ଅଫିସର କାମ ଘରେ କରୁଥିବା ଲୋକଙ୍କ ଉପରେ ଉପରିସ୍ଥ ଅଧିକାରୀ ପ୍ରସନ୍ନ ରହିବେ। ଦାମ୍ପତ୍ୟ ଜୀବନରେ ନୂଆ ନୂଆ ଖୁସି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିବ। ଶାରୀରିକ ରୂପେ ଅସୁସ୍ଥ ରହିବେ। ଆଜି କୌଣସି ନୂଆ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ ନାହିଁ। ଆଜି କାର୍ଯ୍ୟଭାର ଅଧିକ ରହିବ। ଆପଣ ଆଜି ଆପଣଙ୍କ ମାନସିକ ଶାନ୍ତି ବନେଇ ରଖିବା ପାଇଁ ଯୋଗ କିମ୍ବା ଧ୍ୟାନ କରନ୍ତୁ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯେଉଁ ସୁଯୋଗ ବହୁଦିନ ଧରି ଖୋଜୁଥିଲେ, ଆଜି ଆପଣଙ୍କୁ ସେହି ସୁଯୋଗ ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ସହାୟତାରେ ପ୍ରାପ୍ତ ହେବ। ଆପଣଙ୍କ ପଦୋନ୍ନତି ହେବ। ପଦୋନ୍ନତି ସହିତ ଆପଣଙ୍କ କର୍ତ୍ତବ୍ୟ ବଢ଼ିବ। ଆପଣଙ୍କୁ ହଠାତ୍ ଧନ ଲାଭ ହେବ। ଆପଣଙ୍କ ଦିନଚର୍ଯ୍ୟାରେ ଆପଣ କିଛି ପରିବର୍ତ୍ତନ କରିବେ। କୌଣସି ପୁରୁଣା ନିବେଶରୁ ଆପଣଙ୍କୁ ଲାଭ ହେବ। ଆଜିର ଦିନ ଆମୋଦ ପ୍ରମୋଦରେ ବ୍ୟତୀତ ହେବ। ଶାରୀରିକ ଏବଂ ମାନସିକ ରୂପରେ ଆପଣ ଖୁସି ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନର ଆନନ୍ଦ ନେବେ ଏବଂ କୌଣସି ନୂଆ ବସ୍ତ୍ର ମଧ୍ୟ କିଣିପାରନ୍ତି। ଆପଣଙ୍କ ମାନସମ୍ମାନ ଏବଂ ଲୋକପ୍ରିୟତାରେ ବୃଦ୍ଧି ହେବ। କର୍କଟ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କୁ ଆପଣଙ୍କ ଚିନ୍ତା ସକାରାତ୍ମକ ରଖିବାକୁ ହେବ। ସଫ୍ଟୱେୟାର ଇଞ୍ଜିନିୟରଙ୍କ ପାଇଁ ଦିନଟି ବହୁତ ଭଲ ଅଟେ। ସଙ୍ଗୀତ କ୍ଷେତ୍ରରେ ଜଡ଼ିତ ଲୋକମାନଙ୍କୁ ଉନ୍ନତିର ନୂଆ ସୁଯୋଗ ପ୍ରାପ୍ତ ହେବ। ଜୀବନସାଥୀ ଆପଣଙ୍କ ଭାବନାକୁ କେନ୍ଦ୍ର କରିବେ। ଆପଣ କୌଣସି ନୋବେଲ ପଢ଼ିପାରନ୍ତି। ସମସ୍ତ କ୍ଷେତ୍ରରେ ଆପଣଙ୍କ ଦିନଟି ଭଲ ରହିବ। ବ୍ୟବସାୟରେ ଆଜିର ଦିନ ଲାଭଦାୟୀ ରହିବ। ପରିବାର ଲୋକ ଆଜି ଆପଣଙ୍କ ସହ ଆନନ୍ଦପୂର୍ବକ ସମୟ ବିତେଇବେ। ମାନସିକ ରୂପରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବେ। କାର୍ଯ୍ୟରେ ଯଶ ପ୍ରାପ୍ତ ହେବ। ଖର୍ଚ୍ଚର ମାତ୍ରା ଅଧିକ ରହିବ। ସିଂହ ରାଶି, ଦିନଟି ବହୁତ ଭଲ ରହିବ। ଆପଣ ଆପଣଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ କରିବେ। ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ସିଦ୍ଧ ହେବ। ଆଜି କୌଣସି ପ୍ରକାରର ଜିଦ୍ କରନ୍ତୁ ନାହିଁ। ଏହି ରାଶିର ଲୋକ ଯେଉଁମାନେ ରାଜନୀତି ସହ ଜଡ଼ିତ, ସେମାନଙ୍କର ସମାଜରେ ପ୍ରଶଂସା ହେବ। ଜୀବନସାଥୀ ସହ ଚାଲୁଥିବା ଝଗଡ଼ା ଶେଷ ହେବ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଭଲ ରହିବ। ବିଦ୍ୟାର୍ଥୀମାନେ ନିଜ ପଢ଼ାରେ ଉତ୍କୃଷ୍ଟ ପ୍ରଦର୍ଶନ କରିବେ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ତଥାପି କ୍ରୋଧରେ ସଂଯମତା ରଖନ୍ତୁ, ଯାହାଦ୍ୱାରା ମାନସିକ ଏକାଗ୍ରତା ବନି ରହିବ। କନ୍ୟା ରାଶି, ଦିନଟି ଉତ୍ତମ ରହିବ। ଆପଣ ଆପଣଙ୍କ ଲାଭଦାୟକ କାର୍ଯ୍ୟର ଯୋଜନା ବନେଇବେ। ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ବ୍ୟାୟାମ କରିବା ଦ୍ୱାରା ଆପଣଙ୍କୁ ଫାଇଦା ମିଳିବ। ସନ୍ତାନଙ୍କ ପ୍ରଗତିରେ ଆପଣ ଖୁସି ହେବେ। ଆପଣଙ୍କ ଆତ୍ମବିଶ୍ୱାସରେ ଉନ୍ନତି ହେବ। ବୈବାହିକ ଜୀବନ ଆଗ ଅପେକ୍ଷା ଭଲ ରହିବ। ଶାରୀରିକ ସ୍ଫୂର୍ତ୍ତିର ଆଜି ଅଭାବ ରହିବ। ମାନସିକ ରୂପେ ଚିନ୍ତା ବଢ଼ିପାରେ। ମାଙ୍କ ସ୍ୱାସ୍ଥ୍ୟର ଚିନ୍ତା ରହିବ। ସ୍ଥାବର ସମ୍ପତ୍ତି କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ତୁଳା ରାଶି, ଦିନଟି ଭଲ ରହିବ। ଯେଉଁମାନେ କମ୍ପ୍ୟୁଟର କ୍ଷେତ୍ରରେ ଜଡ଼ିତ, ସେମାନେ ଅନଲାଇନ୍ କିଛି ଶିଖିବାକୁ ଚେଷ୍ଟା କରିବେ। ଆର୍ଥିକ ମାମଲା ପାଇଁ ପରିବାରର କୌଣସି ସଦସ୍ୟଙ୍କ ପରାମର୍ଶ ନେଇପାରନ୍ତି। କୌଣସି ଜାଗାରେ ନିବେଶ କରିବା ପୂର୍ବରୁ କୌଣସି ଅନୁଭବୀ ଲୋକଙ୍କଠୁ ପରାମର୍ଶ ନିଅନ୍ତୁ। ଦାମ୍ପତ୍ୟ ଜୀବନରେ ସମ୍ପର୍କ ଆହୁରି ମଜବୁତ ହେବ। ପ୍ରତ୍ୟେକ କାର୍ଯ୍ୟ ସଫଳତା ନେଇ ଆସିବ। ପ୍ରିୟଜନଙ୍କ ସହ ଆଜି ଭେଟ ହୋଇପାରେ। ମାନସିକ ରୂପେ ପ୍ରସନ୍ନତା ବନି ରହିବ।
ଧାର୍ମିକ ପ୍ରବାସ କାରଣରୁ ମନ ଆନନ୍ଦିତ ରହିବ। ବିଛା ରାଶି, ଆଜିର ଦିନଟି ବହୁତ ଭଲ ରହିବ। ଆପଣଙ୍କୁ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ଏହି ରାଶିର ଛାତ୍ରଙ୍କ ମନରେ ଆଜି ଅନେକ ପ୍ରକାରର ବିଚାର ଆସିବ। ଭଲ ହେବ ପଢ଼ାରେ ଧ୍ୟାନ ଦିଅନ୍ତୁ। ପରିବାରରେ ଚାଲୁଥିବା କିଛି ସମସ୍ୟାର ସମାଧାନ ମିଳିବ। ମିଡ଼ିଆ କ୍ଷେତ୍ରରେ ଜଡ଼ିତ ଲୋକମାନଙ୍କୁ ଆଜି ଆରାମ ମିଳିବ। ବାଣୀରେ ସଂଯମତା ରଖନ୍ତୁ, ନହେଲେ ପରିବାରରେ ଝଗଡ଼ା ହୋଇପାରେ। ସ୍ୱାସ୍ଥ୍ୟ ଖରାପ ରହିପାରେ। ଧନୁ ରାଶି, ଭାଗ୍ୟ ଆପଣଙ୍କ ସହଯୋଗ କରିବ। ବିରୋଧୀ ଆଜି ଆପଣଙ୍କ ଆଗରେ ହାର ମାନିବେ। କୌଣସି କାର୍ଯ୍ୟ ପୂର୍ଣ୍ଣ ପାଇଁ ମିତ୍ରଙ୍କ ସହଯୋଗ ଲୋଡ଼ିବେ। ବୈବାହିକ ଜୀବନରେ ଖୁସି ବନି ରହିବ। ଭାଗ୍ୟ ଆପଣଙ୍କୁ କୌଣସି ଭଲ ସୁଯୋଗ ଦେବ। ଆପଣଙ୍କୁ ତାହାର ସମ୍ପୂର୍ଣ୍ଣ ଫାଇଦା ଉଠାଇବା ଆବଶ୍ୟକ। କୌଣସି ଦୂର ବନ୍ଧୁଙ୍କଠୁ କୌଣସି ଶୁଭ ସମାଚାର ମିଳିପାରେ। ଆପଣଙ୍କ ନିର୍ଦ୍ଧାରିତ କାର୍ଯ୍ୟକୁ ଆପଣ ସମ୍ପନ୍ନ କରିବେ। ଶାରୀରିକ ଏବଂ ମାନସିକ ସୁସ୍ଥତା ବନି ରହିବ, ଯାହାଫଳରେ ସ୍ଫୂର୍ତ୍ତି ଏବଂ ପ୍ରସନ୍ନତା ଛାଇ ରହିବ। ପରିବାରରେ ମାଙ୍ଗଳିକ ପ୍ରସଙ୍ଗ ବନିବ। ପ୍ରିୟଜନଙ୍କ ସାକ୍ଷାତ ଆପଣଙ୍କୁ ପ୍ରସନ୍ନ କରିବ। ସାମାଜିକ ରୂପରେ ଆପଣଙ୍କ ମାନ ପ୍ରତିଷ୍ଠା ବଢ଼ିବ। ମକର ରାଶି, ଦିନଟି ବହୁତ ଭଲ ରହିବ। ଆପଣଙ୍କର ସମାଜରେ ନାଁ ହେବ। ଏହି ରାଶିର ଯେଉଁମାନେ ଓକିଲ ଅଟନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଆନନ୍ଦଦାୟକ ରହିବ। ହଠାତ୍ କେଉଁଠାରୁ ଧନ ଲାଭ ହୋଇପାରେ। ସନ୍ଧ୍ୟା ସମୟରେ ପିଲାଙ୍କ ସହିତ ସମୟ ବିତେଇବେ। ମାତା ପିତା ଆପଣଙ୍କ ସଫଳତାରୁ ପ୍ରସନ୍ନ ହେବେ। ବିଦ୍ୟାର୍ଥୀ ସେମାନଙ୍କ ପ୍ରୋଜେକ୍ଟ ପୂରା କରିବାରେ ବ୍ୟସ୍ତ ରହିବେ। ଆଜି ଆପଣଙ୍କର ଖର୍ଚ୍ଚ ଅଧିକ ବଢ଼ିପାରେ। ବିଘ୍ନ ଉପସ୍ଥିତ ହୋଇପାରେ। ସ୍ନେହୀଜନଙ୍କ ପ୍ରତିଷ୍ଠାରେ ହାନି ହେବ। ଶାରୀରିକ ସ୍ଫୂର୍ତ୍ତି ଏବଂ ମାନସିକ ପ୍ରସନ୍ନତାର ଅଭାବ ରହିବ। ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତ ନ ହେବା କାରଣରୁ ନିରାଶା ଅନୁଭବ କରିବେ। କୁମ୍ଭ ରାଶି, ଦିନଟି ଅନୁକୂଳ ରହିବ। ଆପଣଙ୍କୁ ଇନକ୍ରିମେଣ୍ଟ ହେବାର ଖବର ମିଳିବ, ଯାହାଦ୍ୱାରା ଆପଣ ପୁରା ଦିନ ପ୍ରସନ୍ନ ରହିବେ। ସାଥିରେ ଘରେ ଖୁସିର ବାତାବରଣ ବନି ରହିବ। ଆପଣଙ୍କ କାମ କାର୍ଯ୍ୟ ଶେଷ କରିବା ପାଇଁ ଆପଣଙ୍କୁ କୌଣସି ନୂଆ ଉପାୟ ଖୋଜିବାକୁ ହେବ। ଭୌତିକ ସୁଖ ସାଧନରେ ଉନ୍ନତି ହେବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଆଜିର ଦିନ ଲାଭଦାୟୀ ହେବ। ବ୍ୟବସାୟିକ କ୍ଷେତ୍ରରେ ଆଜିର ଦିନ ଲାଭଦାୟୀ ରହିବ। ମିତ୍ରଙ୍କ ସହିତ ଭେଟ ହେବା ଦ୍ୱାରା ମନ ଆନନ୍ଦିତ ରହିବ। ନୂଆ କାର୍ଯ୍ୟର ଆରମ୍ଭ ଆପଣଙ୍କ ପାଇଁ ଲାଭଦାୟୀ ରହିବ। ବିବାହ ଇଚ୍ଛୁକ ବ୍ୟକ୍ତିମାନଙ୍କୁ ବିବାହର ପ୍ରସ୍ତାବ ମିଳିପାରେ। ମୀନ ରାଶି, ଆଜିର ଦିନ ମିଶ୍ରିତ ଫଳଦାୟୀ ରହିବ। ଆପଣଙ୍କ କ୍ରୋଧରେ ନିୟନ୍ତ୍ରଣ ରଖନ୍ତୁ। ଜୀବନସାଥୀ ଆପଣଙ୍କର ବହୁତ ପ୍ରଶଂସା କରିବେ। ଆୟର ନୂଆ ସ୍ରୋତ ସାମ୍ନାକୁ ଆସିବ। ଆପଣଙ୍କ ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ଭବିଷ୍ୟତ ତୋଳିବ। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଭଲ ଅଟେ। ବ୍ୟବସାୟିକ ଦୃଷ୍ଟିକୋଣରୁ ଆଜିର ଦିନଟି ବହୁତ ଭଲ। ଉପରିସ୍ଥ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ବ୍ୟବସାୟରେ ପଦୋନ୍ନତିର ଯୋଗ ବନୁଅଛି। ବେପାରୀମାନଙ୍କୁ ବେପାରରେ ଲାଭ ହେବ। ପିତାଙ୍କଠୁ କିଛି ଲାଭ ମିଳିପାରେ। ପରିବାରର ବାତାବରଣ ଆନନ୍ଦଦାୟକ ରହିବ। ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଧନ୍ୟବାଦ।